ଏଇ ଯୋଜନା, ଏଇ ଯୋଉ ଟ୍ରିବ୍ୟୁନାଲ ପାଇଁ 5 ବର୍ଷ ହେଇଗଲାଣି। ଓଡ଼ିଶା ସରକାର ଗୋଟେ ଦିନ ବିଧାନସଭାରେ କହିଥିଲେ ଯେ 100ଟା ଗେଟ୍ ବାନ୍ଧିଲେ ଆମର କିଛି ଅସୁବିଧା ନାହିଁ। ମାଇନର ତାଙ୍କେ ଯୋଉ ଗେଟ୍ ଫେଟ୍ ବାନ୍ଧୁଛନ୍ତି, ଯୋଉ ଡ୍ୟାମ୍ ବାନ୍ଧୁଛନ୍ତି, 100ଟା ବାନ୍ଧିଲେ ମଧ୍ୟ ଆମର ଅସୁବିଧା ନାହିଁ। ବର୍ତ୍ତମାନ ଶୁଖିଲା ହେଇଗଲାଣି ମହାନଦୀ। ମହାନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଲା ହେଇସାରିଲାଣି। ସେ ରାଜ୍ୟ ସରକାରଙ୍କ ବର୍ତ୍ତମାନ ଚେତା ଚୈତନ୍ୟ ଫେରିଛି। ଏ ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ, ଓଡ଼ିଶାକୁ କୌଣସି ସୁଫଳ ମିଳିବ ନାହିଁ ଯେଉଁ ପର୍ଯ୍ୟନ୍ତ ରାଜ୍ୟ ସରକାର ଆଡ଼ିବନ୍ଧି ନିଜର ବାନ୍ଧି ନାହାନ୍ତି। ଏମାନେ ଠିକ୍ ଯୁକ୍ତି ଉପସ୍ଥାପନ କରିପାରୁନାହାନ୍ତି ବୋଲି ତ ଏମାନେ ଦବିକିରି ଅଛନ୍ତି। ନାଇଁ, ପାତର ଅନ୍ତର କରିବା, ଯୁକ୍ତି କରିବା, ଇଏ ତ ଭିନ୍ନ ପ୍ରସଙ୍ଗ, ଭିନ୍ନ ପ୍ରସଙ୍ଗ। ଯଦି ପାତର ଅନ୍ତର ଟ୍ରିବ୍ୟୁନାଲ ତ ସମସ୍ତଙ୍କର, ବିଜୁ ଜନତା ଦଳର, କଂଗ୍ରେସର, ସମସ୍ତଙ୍କର। ଏଇଟା ଆମେ ଠିକ୍ ଭାବରେ ଉପସ୍ଥାପନ କରିବା ଦରକାର। ଆମର ଯିଏ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ଅଛନ୍ତି, ସିଏ ଯଦି ଇରିଗେସନ ସେକ୍ରେଟାରୀ ନ ହେଇଥାନ୍ତେ, ତାହେଲେ ଏତେଟା ଆଙ୍କେ ଓଡ଼ିଶା ସରକାର ଜାଣିନଥାନ୍ତେ ଯେ ସେମାନେ କେତୋଟି ଆଡ଼ିବନ୍ଧ ବାନ୍ଧିଲେଣି। ପାଖାପାଖି ସେମାନେ ଛତିଶଗଡ଼ ଯେତିକି ଆଡ଼ିବନ୍ଧ ବାନ୍ଧିଛି, ଏମାନେ ତାକୁ କାଉଣ୍ଟର କରି ବାନ୍ଧିବା କଥା, କିନ୍ତୁ ବାନ୍ଧି ପାରିନାହାନ୍ତି ଆଜି ଯାଏଁ। ବାନ୍ଧିବୁ ବାନ୍ଧିବୁ ବୋଲିକି ଆଙ୍କ ସରକାର ଚାଲିଯିବ ଆସନ୍ତା।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।